ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ସିଟିର ନୋଟିଫିକେସନ୍ କେବେ ଆସିବ, ସିଟି ଏଣ୍ଟ୍ରାନ୍ସ ଆପ୍ଲାଇ କେବେ ହେବ, ଏ ନେଇକି ଡେଫିନେଟଲି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ସିଟି ଏଣ୍ଟ୍ରାନ୍ସ ନୋଟିଫିକେସନ୍ କ'ଣ ପାଇଁ ଡିଲେ ହେଉଛି, ସେ ବିଷୟରେ ଆମେ ଜାଣିବା। ସିଟି ଏଣ୍ଟ୍ରାନ୍ସ ନୋଟିଫିକେସନ୍ ଏବାଉଟ୍ରେ SCERT କ'ଣ କହୁଛି, ସେ ବିଷୟରେ ଜାଣିବା। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ, ବାସ୍ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟ୍ ଦେଖିବେ। ଓକେ, ତ ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଯେଉଁ ବନ୍ଧୁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଡେଫିନେଟଲି ସେୟାର କରିବେ, ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ। ଇଏ ହେଉଛି 2023ର ସିଟିର ଅପଡ଼େଟ୍, ଯେଉଁଟାକି ଆମର ସିଟିର ପିଲା ଫର୍ମ ଆପ୍ଲାଏ କରିଥିବାର ଲିଷ୍ଟଟା। ଓକେ, ପାଖାପାଖି 69,314 ପିଲା ଫି ପେ କରିଥିଲେ ଏବଂ 73,665 ପିଲା ଆପ୍ଲାଏ କରିଥିଲେ। ଏବଂ ଯଦି 2023 କଥା ମୁଁ ବନ୍ଧୁଗଣ କହିବି, ଯେଉଁଟା ଗତ ବର୍ଷର 4 ଅପ୍ରିଲ 2023ରେ ନୋଟିଫିକେସନ୍ ଆସିଥିଲା, ତ ପାଖାପାଖି ଦେଢ଼ ମାସ ବିତିଗଲାଣି, କିନ୍ତୁ ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ନ ଆସିବାର ଗୋଟେ ପ୍ରମୁଖ କାରଣ ହେଉଛି ଆମର ଜେନେରାଲ ଇଲେକ୍ସନ୍ ତଥା ଆମେ କହିପାରିବା ଇଲେକ୍ସନ୍ ଆମର। ଓକେ, ଏଇ ଯେଉଁ ଇଲେକ୍ସନ୍ ହେଉଛି, ଏଇ ଇଲେକ୍ସନ୍ ଆପଣ ନିଜେ ଚିନ୍ତା କରନ୍ତୁ, ଆମର ଯେଉଁ SCERTର ଯିଏ ରହିଥିଲେ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ହୁଅନ୍ତୁ, ସେ ଆମର ଚିଫ୍ ମିନିଷ୍ଟର ବି ହୁଅନ୍ତୁ ନା ପିଲେ, ଏମାନେ ସମସ୍ତେ କ'ଣ ହେଇଛନ୍ତି ନା ଏନଗେଜ୍ ହେଇଛନ୍ତି ଏଇ ଯେଉଁ ପଲିଟିକାଲ ରାଲିରେ। ଓକେ, ଆନାଉନ୍ସ କରୁଛନ୍ତି ନିଜର ଦଳ ପାଇଁ। ଓକେ, ଇଏ ଗୋଟେ କଥା ଗଲା। ତା ସହିତ ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଯଦି ସିଟିର ନୋଟିଫିକେସନ୍ ଆସିବାରେ ଡିଲେ ହେଉଛି, ତ ବିଇଡ଼ିର ନୋଟିଫିକେସନ୍ କେମିତିକା ଆସିଲା ସାର୍? ବିଇଡ଼ିର କେମିତିକା ଅନଲାଇନ୍ ଆପ୍ଲାଇ ଡେଟ୍ ହେଲା? ଏ ପ୍ରଶ୍ନ ଡେଫିନେଟଲି ଆପଣମାନଙ୍କ ମନରେ ଆସୁଥିବ। ଦେଖ ପିଲେ, ସର୍ବପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ ରହିଛି ନା, ଏ ସିଟି ଏଣ୍ଟ୍ରାନ୍ସକୁ କିଏ କଣ୍ଡକ୍ଟ କରୁଛି ଜାଣିଛ? SCERT ତୁମମାନଙ୍କର ପିଲେ କଣ୍ଡକ୍ଟ କରାଉଛି। ଓକେ, ଡିଫରେନ୍ସ ପିଲେ ଦେଖ, SCERT ଯେଉଁ କଣ୍ଡକ୍ଟ କରାଉଛି, SCERT କ'ଣ କରୁଛି ନା ସିଟିର କୋଶ୍ଚିନ୍ ନିଜେ ହିଁ ନିଜେ ତିଆରି କରୁଛି। ଓକେ, SCERT କ'ଣ କରୁଛି ନା ନିଜେ କୋଶ୍ଚିନ୍ ତିଆରି କରୁଛି। SCERT ହିଁ ଆମର ସିଲେକ୍ସନ୍ କରିଥିବ, କରେ ନିଜେ। ଓକେ, ଏବଂ SCERT କ'ଣ କରେ ନା ସିଟିର ଯେଉଁ ଏକ୍ଜାମ୍ ରହିଛି, ସେଇଟା CBT ଜରିଆରେ କରେଇବ। ଓକେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ କରାଏ। କିନ୍ତୁ ବିଇଡ଼ିର ପିଲେ ଡିଫରେନ୍ସ କ'ଣ ଦେଖ। ବିଇଡ଼ିଟା ହେଉଛି ଆମର ଯେଉଁଟାକି DHE ଅଣ୍ଡରରେ ଆସୁଛି, କିନ୍ତୁ ସିଟିଟା ପିଲେ School and Mass Education Department ଅଣ୍ଡରରେ ଆସୁଛି। ୟାର ଡିପାର୍ଟମେଣ୍ଟ ପିଲେ ଅଲଗା। ଓକେ, ଯେତେବେଳେ ଡିପାର୍ଟମେଣ୍ଟ ଅଲଗା ହେଇଯାଏ ନା, ସେତେବେଳେ କାମର ଡିଫରେନ୍ସ ମଧ୍ୟ ଦେଖାଯାଏ। ବିଇଡ଼ିଟା ପିଲେ ଆମର କ'ଣ ନା DHE ଅଣ୍ଡରରେ ଆସୁଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ଏବଂ ବିଇଡ଼ି ଏଣ୍ଟ୍ରାନ୍ସ ପିଲେ କିଏ କଣ୍ଡକ୍ଟ କରାଏ? ତୁମେମାନେ ସମସ୍ତେ ଜାଣିଥିବ କି SSB conduct କରାଉଛି। ଲାଷ୍ଟ 2 ବର୍ଷ ହେଲା, 22, 23 ଏବଂ 24ରେ ମଧ୍ୟ କଣ୍ଡକ୍ଟ କରାଇବ। ତ ନିଜେ ଦେଖିପାରୁଥିବେ କି ଏଠି ସବୁ କାର୍ଯ୍ୟାବଳୀ SCERT କରୁଥିବା ବେଳେ ଏଠି ଆମର ବିଭିନ୍ନ ପ୍ରକାର ଅଥରିଟିଜ୍ ରହିଛନ୍ତି, DHE, SSB, ହଁ, ଏସବୁ ଚାଲେ। ତ ସେଥିପାଇଁ ପିଲେ ଆମର ଡିଫରେନ୍ସ ଦେଖାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ ହୁଏ ନା, ସିଟି ଏଣ୍ଟ୍ରାନ୍ସ ଏମିତିକା ମଧ୍ୟ ଆପଣଙ୍କୁ ଅଗଷ୍ଟ ମାସରେ ହେଇଥିବାର ଦେଖିବା ପାଇଁ ପାଇବେ। ଯଦି ଆପଣ 2018 ମସିହାର ସିଟି ଏଣ୍ଟ୍ରାନ୍ସ କଥା ମନେ ପକାଇବେ, ସେଇଟା ଅଗଷ୍ଟ ମାସରେ ବି ହେଇଥିଲା। 2020 ମସିହାର ସିଟି ଏଣ୍ଟ୍ରାନ୍ସ କଥା ମନେ ପକାଇବେ, ସେଇଟା ନଭେମ୍ବର ମାସରେ ବି ହେଇଥିଲା। ଓକେ, ତ ସିଟି ଏଣ୍ଟ୍ରାନ୍ସର ଯେଉଁ ଡେଟ୍ ରହିଛି, ତ ସେଇଟା ଆସିଯିବ, ଯେଉଁଟାକି SCERT କହିବା କଥା କି SCERT କ'ଣ କହୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଡାଇରେକ୍ଟ ବର୍ତ୍ତମାନ କଲ୍ ରେକର୍ଡ଼ିଂ ଶୁଣେଇବି, ଆପଣମାନେ ଇଜିଲି ଜାଣିପାରିବେ। ତ ଚାଲନ୍ତୁ, ଜଣେ ଷ୍ଟୁଡେଣ୍ଟ ଗତକାଲି SCERTକୁ କଲ୍ କରିଥିଲା, ସେ ପିଲାଟିକୁ SCERTର କର୍ତ୍ତୃପକ୍ଷ କ'ଣ କହିଲେ, ଚାଲନ୍ତୁ ବନ୍ଧୁଗଣ ଆମେ ଜାଣିବା।
ହ୍ୟାଲୋ।
କୁହନ୍ତୁ, କୁହନ୍ତୁ।
ସାର୍, ଆମର 2024ରେ ସିଟି ବାହାରିବ?
ବାହାରିବ, ଟିକେ ଅପେକ୍ଷା କରନ୍ତୁ, ଜୁନ୍ ମାସଟା ଅପେକ୍ଷା କରନ୍ତୁ, ହେଲା।
ସାର୍, ଜୁନ୍ କେବେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ?
ସେମିତି କିଛି କହିହେବନି। ଇଲେକ୍ସନ୍ ସରିନି, ଇଲେକ୍ସନ୍ ସରିବ, ତାପରେ ମନ୍ତ୍ରିମଣ୍ଡଳ ଗଠନ ହେବ, ତାପରେ ବାହାରିବ ନା ଆଉ ଏତେ ସମୟ ବାହାରିବ ହେଲା।
ସାର୍, ତାମାନେ ଜୁନ୍ ଲାଷ୍ଟ ୱିକ୍?
ହଁ।
ଯଦି ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବେ, ଏବେ ଟୋଟାଲି ଉପରେ ବୁଝା ପଡ଼ିଯାଇଥିବ ସିନେରିଓ କ'ଣ ରହିଛି।
ତ ବିଲକୁଲ ବି ଆପଣ ୱରିଡ୍ ନ ହୋଇକି ପ୍ରିପାରେସନ୍ ଜାରି ରଖନ୍ତୁ। ଯେମିତିକା ବିଇଡ଼ି ପାଇଁ ପିଲା କହୁଥିଲେ କି ସାର୍, ବିଇଡ଼ିର ନୋଟିଫିକେସନ୍ କେବେ ଆସିବ, କେବେ ଆସିବ? ହେଲେ ଫାଇନାଲି ବିଇଡ଼ିର ନୋଟିଫିକେସନ୍ ଆସିକି ଆପ୍ଲାଇ ଡେଟ୍ ଆସିଲାଣି ହେରି ବା ଆପ୍ଲାଇ ଚାଲିଲାଣି। ସେମିତିକା ତୁମେ ଭାବୁଛ କି ସିଟି ନୋଟିଫିକେସନ୍ କେବେ ଆସିବ, କେବେ ଆସିବ? କାଲି ସକାଳକୁ ଆସିଯାଇଥିବ ନୋଟିଫିକେସନ୍। ଓକେ, ତ ସେଥି ନିମନ୍ତେ ୱରିଡ୍ ନ ହୋଇକି ତୁମେମାନେ ପ୍ରିପାରେସନ୍ରେ ଧ୍ୟାନ ଦିଅ। ଓକେ, 22,700ରୁ ଅଧିକା ପିଲା ଆମର ଏଇ ଗ୍ରୁପ୍ରେ ଅଛନ୍ତି। ଏଇ ଗ୍ରୁପ୍ରେ ଆପଣ ରୁହନ୍ତୁ। ଯାହା ବି ସିଟି ରିଲେଟେଡ଼୍ ଅପଡ଼େଟ୍ ଆସିବ, ଏ ଗ୍ରୁପ୍ରେ ମୁଁ ସେୟାର କରିବି, ସର୍ବପ୍ରଥମେ ତୁମେ ପାଇପାରିବ। ଏଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେବ ଆମ ଟେଲିଗ୍ରାମ ଗ୍ରୁପ୍, କିମ୍ବା ଡାଇରେକ୍ଟଲି ତୁମେ ଯେଉଁ ଟେଲିଗ୍ରାମ ଆପ୍ ୟୁଜ୍ କରୁଛ, ସେଠି ସର୍ଚ୍ଚ କରିଦେବ ମାଷ୍ଟର ବେନ୍ IQ, ତୁମେ ଇଜିଲି ଗ୍ରୁପ୍ ବି ପାଇଯିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଏବେ ହିଁ ସବସ୍କ୍ରାଇବ୍ କର, କାହିଁକିନା ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଓକେ, ଯେବେ ବି ଯାହା ବି କୌଣସି ବି ଅପଡ଼େଟ୍ ଆସିଲା, ସେସବୁ ମିଳିପାରିବ। ସିଟି ବିଇଡ଼ି ପାଇଁ ଆମର କ୍ଲାସ୍ ବି ହେଉଛି, ସେସବୁ ମଧ୍ୟ ଆପଣ ପାଇପାରିବେ। ଓକେ, ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧୈର୍ଯ୍ୟହରା ନ ହୋଇକି ନିଜ ପ୍ରିପାରେସନ୍ରେ ଧ୍ୟାନ ଦିଅନ୍ତୁ। Thank you, Jay Jagannath.